ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବା ସହିତ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର ତିନିଟି ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ ସମସ୍ତ ଆସନ ଯିବ। ଏଥିପାଇଁ ଆଶାୟୀ ଓ ଦାବିଦାର ଅନେକ ଥିବାବେଳେ ବିଜେଡି ଏଯାଏଁ କାହାରି ନାଁରେ ମୋହର ମାରିନାହିଁ। ଚର୍ଚ୍ଚା ହେଉଛି, ଦଳରୁ ଦୁଇ ଜଣ ଓ ଜଣେ ସ୍ୱାଧୀନ ଚିନ୍ତାଧାରା ତଥା ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ବିଜେଡି ପଠାଇପାରେ।
ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବାଜିଲା ବିଗୁଲ, ପ୍ରକାଶ ପାଇଲା ବିଜ୍ଞପ୍ତି। ଏହା ଅନୁଯାୟୀ ଆଜିଠାରୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା, ଯାହାର ଶେଷ ତାରିଖ ରହିଛି ମେ 31। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। 3ରୁ ଅଧିକ ପ୍ରାର୍ଥୀ ରହିଲେ ଆସନ୍ତା ଜୁନ୍ 11ରେ ଭୋଟ ହେବ। ବିଧାନସଭା ସଚିବ ଅମିୟ ଷଡ଼ଙ୍ଗୀ ରାଜ୍ୟସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୋଇଛନ୍ତି।
ରାଜ୍ୟସଭାରେ ଖାଲି ହେବାକୁ ଥିବା ତିନି ଗୋଟି ଆସନ ନିମନ୍ତେ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରପୋଜର ପାଇଁ 10 ଜଣ ପ୍ରପୋଜର ଆବଶ୍ୟକ। ବିଧାୟକ କେବଳ ହିଁ ପ୍ରପୋଜର ହୋଇପାରିବେ।
ବିଧାନସଭାରେ ବିଜେଡିର 117 ଜଣ ବିଧାୟକ ଥିବାରୁ ଖାଲି ହେଉଥିବା ତିନିଟି ଯାକ ଆସନ ବିଜେଡି ଦଖଲ କରିବ। ତେଣୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦଳୀୟ ସ୍ତରରେ ଆରମ୍ଭ ହୋଇଯାଇଛି ଲବି। ଚର୍ଚ୍ଚା ହେଉଛି, ତିନିଟି ଆସନ ମଧ୍ୟରୁ ଦୁଇଟିରେ ଦଳୀୟ ନେତାଙ୍କୁ ରାଜ୍ୟସଭାକୁ ପଠାଯିବ। ତୃତୀୟ ଆସନ ପାଇଁ ଜଣେ ସ୍ୱାଧୀନ ଚିନ୍ତାଧାରା ତଥା ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ପଠାଯିବାର ସମ୍ଭାବନା ଅଧିକ। ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଭାଷା, ସାହିତ୍ୟ ଓ ରକ୍ତଦାନ ଭଳି ସମାଜସେବାରେ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ବି ଏଥିପାଇଁ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ବିଶେଷ ଖ୍ୟାତି ଥିବା ଲୋକଙ୍କୁ ଅତୀତରେ ଆମେ ପଠେଇଛୁ, ଏଥର ମଧ୍ୟ ପଠାଯାଇପାରେ। ଯେଉଁ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତିରେ ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ବର୍ଗ, ବିଭିନ୍ନ ଅଞ୍ଚଳ ଏବଂ ବିଶେଷ ଖ୍ୟାତି ଥିବା ଲୋକମାନଙ୍କର ପ୍ରତିନିଧିତ୍ୱ ରହିବ।
ଦକ୍ଷିଣ ଓଡ଼ିଶାରୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏନ୍ ଭାସ୍କର ରାଓ, ବିଜେଡି ସଂଖ୍ୟାଲଘୁ ନେତା ମୁନ୍ନା ଖାଁ ଚର୍ଚ୍ଚାରେ ଥିବାବେଳେ ପଶ୍ଚିମ ଓଡ଼ିଶାରୁ ଭୂପିନ୍ଦର ସିଂ, ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନୁସୂଚିତ ଜାତି ନେତା ବିମ୍ବାଧର କୁଅଁରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଉପକୂଳରୁ ବିଜେଡି ମୁଖପାତ୍ର ପ୍ରତାପ ଦେବ ଓ ଧର୍ମାନନ୍ଦ ବେହେରାଙ୍କ ନାଁକୁ ନେଇ ବି ଜୋରଦାର ଚର୍ଚ୍ଚା ହେଉଛି। ଏବେ ସମସ୍ତଙ୍କ ନଜର ସୁପ୍ରିମୋ ନବୀନ ପଟ୍ଟନାୟକ କାହା ନାଁରେ ମୋହର ମାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।